ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଉ ମୁଁ ତ କହିସାରିଛି ମୁଁ ଭୁବନେଶ୍ୱର ଆସିଛି କହିକି। ଆଉ ମୁଁ ଯେଉଁଠି ନାଇକି ଏମିତି କାମ କରୁଛି, ଯେଉଁଠି ମୁଁ ପଢ଼େଇ ଯାଉଛି, ସେଇଠି ନାଇକି ଆମ ସାଇଡ଼୍ର ଗୋଟେ ଆଣ୍ଟିଟା ଅଛନ୍ତି, ଡେଲି କାମ କରି ଆସୁଛନ୍ତି ସକାଳ ସକାଳେ। ମୋତେ ନାଇକି ଯେତେବେଳେ ମୁଁ ତାଙ୍କୁ ଫାଷ୍ଟ ଦେଖିଲି, ମୋତେ ଟିକେ ଅଲଗା ପ୍ରକାର ଗୋଟେ ଲାଗିଲା, ଗୋଟେ ଖୁସି ଲାଗିଲା, ତାଙ୍କୁ ମୁଣ୍ଡିଆ ମାରିବା ପାଇଁ ବି ଇଚ୍ଛା ଲାଗିଲା, କିନ୍ତୁ କ'ଣ କହିବେ କହିକି ଡରିକି ନାଇକି ମୁଁ ମୁଣ୍ଡିଆ ମାରିଲି ନାହିଁ। ଆଉ ମୁଁ ଭାବୁଥିଲି ଆଙ୍କେ ଆମ ସାଇଡ଼୍ର ଏକା ହେଇଥିବେ କହିକି। ଆଉ ମୁଁ ଯେତେବେଳେ ନାଇକି ତାଙ୍କଠାରୁ ପୁଇ ଗୋଟେ ଶୁଣିଲି, ତାପରେ ମୁଁ ଜାଣିଲି ନାହିଁ ତାଙ୍କେ କନ୍ଧମାଳର ହେଇଥିବେ କହିକି। ତ ମୋତେ ବହୁତ ଖୁସି ଲାଗିଲା ଆଉ କାନ୍ଦ ବି ଲାଗିଲା ଏଥିପାଇଁ, କାହିଁକି ନା ନିଜର ଛୁଆମାନଙ୍କୁ ପଢ଼ିବା ପାଇଁ ବୋଲି ନାଇକି ସେମାନେ ନାଇକି ବହୁତ ଦୂରକୁ ଯାଇକି ପରିଶ୍ରମ କରନ୍ତି। ଆଉ ନାଇକି ସେ ଆଣ୍ଟିଟା ନାଇକି ଏମିତି ଘରର କାମ କରନ୍ତି, ଯେମିତି ଝାଡ଼ୁ କରିବା ହେଲା, ଧୁଆଧୁଇ କରିବାଟା ହେଲା, ଏଇ ଜିନିଷ କରନ୍ତି। ତମେ ଗୋଟେ ଇମାଜିନ୍ କର, ନିଜ ପିଲା ଛୁଆମାନଙ୍କ ପାଇଁ ବୋଲି ସ୍ପେସିଆଲି ହେଲା, ମୁଁ ମିଛ କହୁନି, ସ୍ପେସିଆଲି ପିଲାମାନଙ୍କ ଛୁଆମାନଙ୍କ ପାଇଁ ବୋଲି ନାଇକି ସେମାନେ ଆସିକି ଏତେ ଦୂର କାମ କରି ଆସନ୍ତି। ମୁଁ ତାଙ୍କୁ ପଚାରିଲି କେତେ ବର୍ଷ ହେଲା ଆଣ୍ଟି କହିବାର, ତାଙ୍କେ କହିଲେ 10 ବର୍ଷ। ତାଙ୍କେ 10 ବର୍ଷ ଧରିକି ସେଇଠି ସେମିତି କାମ କରୁଛନ୍ତି। ତ ଟିକେ ଇମାଜିନ୍ କର, ଆମେ ଯେହେତୁ ତାଙ୍କର ପୁଅମାନେ, ତ ଆମର କର୍ତ୍ତବ୍ୟ ହେଉଛି ତାଙ୍କୁ ଟିକେ ଖୁସି ରଖିବାଟା। ଆମେ ବଡ଼ ହେଲୁଣି ହେଲା। ମୁଁ ଯାହା କହିବା ପାଇଁ ଚାହୁଁଛି, ଆଶା କରୁଛି ସେଇଟା ବୁଝି ସାରିଥିବ ତମେ ସମସ୍ତେ।